ପଞ୍ଚଭୂତରେ ବିଲୀନ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ପୁରୀ ଯାଏ ବିରାଟ ଶୋଭାଯାତ୍ରାରେ ମରଶରୀର ନିଆଯାଇଥିଲା ସ୍ୱର୍ଗଦ୍ୱାରକୁ। ସେଠାରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, ବିଜେଡିର ତୁଙ୍ଗ ନେତା ବାବା ରାମଦେବ ପ୍ରମୁଖ ସ୍ୱର୍ଗତ ପ୍ରଧାନଙ୍କର ଶେଷ ଦର୍ଶନ କରିଛନ୍ତି। ବାପାଙ୍କ ମରଶରୀରକୁ କାନ୍ଧେଇ ନେଇ ଜୁଇରେ ରଖିଥିଲେ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ ପୁଅ ସୌମେନ୍ଦ୍ର ପ୍ରଧାନ ମୁଖାଗ୍ନି ଦେଇଛନ୍ତି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଭିତରେ ଶେଷ ହୋଇଛି ଅନ୍ତିମ ସଂସ୍କାର। ଶବ ଦାହ ପରେ ନାତି ଅସ୍ଥି ନେଇ ତାଳଚେର ଗାଁ ଅଭିମୁଖେ ଯାଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି। ମଙ୍ଗଳବାର ସକାଳେ ଭୁବନେଶ୍ୱରରୁ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ପୁରୀ ଅଭିମୁଖେ ନିଆଯାଇଥିଲା। ପିପିଲି ସତ୍ୟବାଦୀରେ ହଜାର ହଜାର ଲୋକ ଦେବେନ୍ଦ୍ରଙ୍କ ଶେଷ ଦର୍ଶନ କରିଥିଲେ। ଆଉ ମର ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ଜୁଇ ପର୍ଯ୍ୟନ୍ତ କାନ୍ଧେଇ ନେଇଥିଲେ ସାନ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ମୁଖାଗ୍ନି ଦେଇଥିଲେ ବଡ଼ ପୁଅ ସୌମେନ୍ଦ୍ର ପ୍ରଧାନ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ବାବା ରାମଦେବ, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହିତ ବିଜେପି, ବିଜେଡି ଓ କଂଗ୍ରେସର ବହୁ ବରିଷ୍ଠ ନେତା ସ୍ୱର୍ଗଦ୍ୱାରରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଆଉ ସମସ୍ତେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ।
ଜଣେ ସ୍ପଷ୍ଟବାଦିତାର ସହିତ ଏବଂ ଜଣେ ଦେଶର ଆଗ ଭାଗର ପାର୍ଲାମେଣ୍ଟାରିଆନ ହିସାବରେ ଯେଭଳି ଭାବରେ ଓଡ଼ିଶାର ବିକାଶକୁ ସହିତ ଦେଶରେ ଯୋଡ଼ିବା ପାଇଁ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଂଗଠନକୁ ନିଜ ହାତରେ ଯେଭଳି ଭାବରେ ସେ ଗଢ଼ି ତୋଳିଛନ୍ତି ଏବଂ ଆଜି ପରିଣାମ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଓଡ଼ିଶାରେ ଆଜି ପ୍ରତିଷ୍ଠିତ ହେଇଛି।
ऐसे महापुरुष के महाप्रयाण पर भगवान श्री जगन्नाथ के चरणों में प्रार्थना करते हैं, उनको अपनी शरणागति प्रदान करें और उनकी आत्मा प्रसन्न थी। उनका जो सपना था उड़ीसा को लेकर के, वो उन्होंने अपनी आंखों से पूरा होता देखा।
ସମାଜ ପାଇଁ, ଓଡ଼ିଶା ପାଇଁ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ଉତ୍ସାହ, ପ୍ରେରଣା, କଠିନ ପରିଶ୍ରମର ପ୍ରେରଣା ଆମର କାର୍ଯ୍ୟକର୍ତ୍ତାଙ୍କୁ ମିଳିବ, ଲୋକଙ୍କୁ ମିଳିବ, ଯେଉଁଥିରେ ସେ ଦକ୍ଷତାର ସହିତ, ନିଷ୍ଠାର ସହିତ କାମ କରିଛନ୍ତି।
ସେ ଏଭଳି ଜଣେ ନେତୃତ୍ୱ ଥିଲେ ଯିଏ ସବୁ ଦଳର ନେତୃତ୍ୱଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ଓଡ଼ିଶାର ରାଜପଥର ବିକାଶରେ ତାଙ୍କର ଗୋଟେ ବଳିଷ୍ଠ ଯୋଗଦାନ ଥିଲା।
ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ତାଙ୍କର ଅବର୍ତ୍ତମାନରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଅବଦାନକୁ ମନେ ପକାଉଛି ଓଡ଼ିଶା। ତାଙ୍କ ଯୋଗୁଁ ରାଜ୍ୟରେ ବିଜେପି ସଶକ୍ତ ହୋଇଥିବା ପରେ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍, ବଜରଙ୍ଗ ଦଳ ସବୁର ସମନ୍ୱୟର ମାଧ୍ୟମ ଥିଲେ ଦେବେନ୍ଦ୍ର ପ୍ରଧାନ। ଶବ ସତ୍କାର ପରେ ତାଙ୍କର ନାତି ଅସ୍ଥି ନେଇ ଜନ୍ମମାଟି ତାଳଚେରକୁ ଯାଇଥିଲେ। ସେଠାରେ ନାମ ସଂକୀର୍ତ୍ତନ କରାଯାଇ ଅସ୍ଥିକୁ ପୈତୃକ ଘରକୁ ନିଆଯାଇଥିଲା। ଏପଟେ ବାପାଙ୍କ ଚିତାଭସ୍ମକୁ ସ୍ୱର୍ଗଦ୍ୱାରରୁ ହାତରେ ଧରି ମହୋଦଧିରେ ବିସର୍ଜନ କରି ବୁଡ଼ ପକାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତୀୟ ଜନତା ପାର୍ଟିକୁ ଗାଁ ଗାଁରେ ପହଞ୍ଚାଇବାର ଦାୟିତ୍ୱ ତାଙ୍କ ପାଖେ ଥିଲା। ଭାବନ୍ତୁ, ସେବେ ଡାକ୍ତରୀ ଛାଡ଼ି ଯିଏ ରାଜନୀତିକୁ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ, ବିଚାରଧାରାରେ ଉଦ୍ବୁଦ୍ଧ ହେଇ ଆସିଥିଲେ।
ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରାକୁ ଓଡ଼ିଶାରେ ସିଞ୍ଚିତ କରିବାରେ ତାଙ୍କର ଗୋଟେ ପ୍ରାଧାନ୍ୟ ଭୂମି ଥିଲା। ଏ ଯେଉଁ ଭୂମିକା ତାଙ୍କର ଥିଲା, ସେ ଭୂମିକାକୁ ଆମେ କେବେ ବି ଭୁଲି ପାରିବୁନି।
ଏଠି ତାଙ୍କର ଚିତାଭସ୍ମ ଏଠି ବିସର୍ଜନ କରାଗଲା ସମୁଦ୍ରରେ, ଆଉ ଅସ୍ଥି ନେଇକରି ତାଙ୍କର ଅନ୍ୟତମ ଭାଇ ସେ ତାଙ୍କ ଗାଁକୁ ଗଲେ, ପୁଣି ସେଠି ତାର କ୍ରିୟାକର୍ମ ଇତ୍ୟାଦି ହେବ।
ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଅନ୍ତିମ ସଂସ୍କାରରେ ସ୍ୱର୍ଗଦ୍ୱାର ପାଲଟି ଯାଇଥିଲା ଲୋକାରଣ୍ୟ। ଏତେ ସଂଖ୍ୟାରେ ଲୋକ ସ୍ୱର୍ଗଦ୍ୱାରରେ ରୁଣ୍ଡ ହେବା ତାଙ୍କ ପ୍ରତି ଶ୍ରଦ୍ଧା ଓ ଭଲ ପାଇବାର ନିଦର୍ଶନ ଥିଲା। ଏତେ ସଂଖ୍ୟାରେ ଲୋକଙ୍କର ସମାଗମ ଯୋଗୁଁ ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ କୁମାର ମିଶ୍ର ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଦୂର।